ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଚାଲନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର ଉପରେ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଳକ୍ ଟାଟା ଷ୍ଟିଲ୍ ନିକଟସ୍ଥ ନୂଆଗାଁ ପଞ୍ଚାୟତ ଅନ୍ତର୍ଗତ ବାଦିବାହାଳ ଗାଁରେ ଡ୍ରେନ୍ ନିର୍ମାଣ କାର୍ଯ୍ୟରେ ବ୍ୟାପକ ଅନିୟମିତତା ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ମହାତ୍ମା ଗାନ୍ଧି ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ମନରେଗାରେ ହୋଇଥିବା ଡ୍ରେନ୍ ନିର୍ମାଣ କାର୍ଯ୍ୟକୁ ଶ୍ରମିକଙ୍କ ବଦଳରେ ମେସିନ୍ରେ କରାଯାଉଛି। ୨୦୨୦-୨୧ ବର୍ଷ ପୂର୍ବେ ସେହି ସ୍ଥାନରେ ମନରେଗା ଯୋଜନାରେ ଡ୍ରେନ୍ ନିର୍ମାଣ ହେଉଥିବା ବେଳେ ପୁରୁଣା ଡ୍ରେନ୍କୁ ଉନ୍ନତିକରଣ କରି ନୂଆ ଡ୍ରେନ୍ ରୂପ ଦିଆଯାଉଛି ବୋଲି ଗ୍ରାମବାସୀ ବିଡ଼ିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଯଦି ନୂତନ କାର୍ଯ୍ୟ ଆରମ୍ଭ ହୋଇଛି, ତେବେ ଏହାର କାର୍ଯ୍ୟାଦେଶର ଫଳକ ନ ଲଗାଇ ମେସିନ୍ ତଥା ଯାନ୍ତ୍ରିକ ମେସିନ୍ ସାହାଯ୍ୟରେ କାର୍ଯ୍ୟ ହେଉଛି, ତାହେଲେ ସରକାରଙ୍କ ଯେଉଁ ମନରେଗା ଯୋଜନା ଅଣଦେଖା କରିବା, ଏଥିନେଇ ଗ୍ରାମବାସୀ ଆଜି ବିଡ଼ିଓଙ୍କୁ ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।